ଝାରସୁଗୁଡ଼ା ବିମାନ ସେବା ବାତିଲ କଲା ଷ୍ଟାର ଏୟାର କମ୍ପାନୀ। ଅଗଷ୍ଟ 17ରୁ ଅକ୍ଟୋବର 24 ଯାଏଁ ଷ୍ଟାର ଏୟାରଲାଇନ୍ସର ଉଡ଼ାଣ ସାମୟିକ ଭାବେ ବନ୍ଦ ରହିବ। ହାଇଦ୍ରାବାଦ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ଭୁବନେଶ୍ୱର ରୁଟ୍ ହେବ ପ୍ରଭାବିତ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଯାତ୍ରା କରୁଥିବା ବିମାନ ଯାତ୍ରୀଙ୍କ ପାଇଁ ଏକ ନିରାଶାଜନକ ଖବର। ଝାରସୁଗୁଡ଼ାରୁ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ବିମାନ ସେବାକୁ ସାମୟିକ ଭାବେ ବାତିଲ କରିଦିଆଯାଇଛି। ବିମାନ ଚଳାଚଳ ସଂସ୍ଥା ଷ୍ଟାର ଏୟାରଲାଇନ୍ସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। କମ୍ପାନୀ ପକ୍ଷରୁ ଅପରେସନାଲ୍ କାରଣ ଦର୍ଶାଇ ଅଗଷ୍ଟ 17 ତାରିଖରୁ ଆସନ୍ତା ଅକ୍ଟୋବର 24 ପର୍ଯ୍ୟନ୍ତ ସମସ୍ତ ଉଡ଼ାଣ ବନ୍ଦ ରଖିବା ପାଇଁ ଲିଖିତ ଭାବେ ଜଣାଇ ଦିଆଯାଇଛି। ବିଶେଷ କରି ହାଇଦ୍ରାବାଦରୁ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ବିମାନ ସେବା ଏହାଦ୍ୱାରା ପ୍ରଭାବିତ ହୋଇଛି। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଷ୍ଟେସନ ମ୍ୟାନେଜରଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ତୁରନ୍ତ ସେବା ପୁନରୁଦ୍ଧାର ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଝାରସୁଗୁଡ଼ାରେ ଷ୍ଟାର ଏୟାରଲାଇନ୍ସ ତାର ଜାହାଜ ତାର ଯେଉଁ ରୁଟ୍ରେ ଯାତାୟାତ କରୁଥିଲା, ଯେମିତିକି ହାଇଦ୍ରାବାଦରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଭୁବନେଶ୍ୱର, ଆଉ ରିଟର୍ଣ୍ଣ କରୁଥିଲା ଭୁବନେଶ୍ୱର ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ହାଇଦ୍ରାବାଦ। ଏଇ ଯେଉଁ ଦୁଇଟି ସେକ୍ଟର ବା ଦୁଇଟି ରୁଟ୍ରେ ସେ ତାର ବିମାନ ସେବା ବନ୍ଦ କରିଛି। ସିଏ ଲିଖିତ ଆକାରରେ ଜଣାଇଛି ଯେ ଅପରେସନାଲ୍ କାରଣବଶତଃ ଗତ ଅଗଷ୍ଟ 17 ତାରିଖରୁ ଅକ୍ଟୋବର 24 ଯାଏଁ ସାମୟିକ ଭାବେ ଏ ବିମାନ ସେବା ବନ୍ଦ ରହିବ। ଆଉ ଏହା ତାଙ୍କର ହାୟର ଅଥରିଟିକୁ ସେମାନେ ଜଣାଇଛନ୍ତି ଏବଂ ଏ ବିଷୟରେ ମୁଁ ତାଙ୍କର ଷ୍ଟେସନ ମ୍ୟାନେଜର ସହିତ କଥା ହେଇଛି ଯେ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ କେମିତି ଜଲ୍ଦି ସେ ଜଲ୍ଦି ନର୍ମାଲ କରାଯିବ ଏବଂ ଯାତ୍ରୀମାନଙ୍କର ଯାତ୍ରାରେ ଯେମିତି ସୁଧାର ଆସିବ, ସେଥିପାଇଁ ଧ୍ୟାନ ଦେବେ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।